ଆଜି ସକାଳୁ ସକାଳୁ ଏକ ଦୁଃଖଦ ଘଟଣା ଘଟିଯାଇଛି। ଚୌଦ୍ୱାର କପାଳେଶ୍ୱର 9 ନମ୍ବର ୱାର୍ଡ଼ର ଯିଏ ଅଛନ୍ତି ଏ ରମେଶ ପାତ୍ର, ହଠାତ୍ ତାଙ୍କ ଘରେ ସକାଳୁ ସକାଳୁ ପ୍ରାୟ ଭୋରରୁ ନିଆଁ ଦେଖିବାକୁ ମିଳିଥିଲା। ନିଆଁରେ ତାଙ୍କର ଗୋଟିଏ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଆଉ ଗୋଟିଏ ଘର ଖଟ, ବେଡ଼ରୁମ୍ ବି ପୋଡ଼ିଯାଇଛି। ବହୁତ ଦୁଃଖଦ ଘଟଣା ଘଟିଛି। ତେବେ ଏ ନେଇ ଆମେ ଅଛୁ ସେଇ ଜାଗାରେ। ମୁଁ କ୍ୟାମେରାମ୍ୟାନକୁ କହିବି ସେଇ ଘଟଣା ଦେଖେଇବେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯିଏ ଘର ମାଲିକ ଏ ରମେଶ ପାତ୍ର। ତାଙ୍କୁ ପଚାରି ବୁଝିବା କ'ଣ କେମିତି ନିଆଁ ଲାଗିଲା ଆଉ କେମିତି ନିଆଁକୁ ଆୟତ୍ତ କଲେ। ଆପଣ ପରିଚୟ?
ରମେଶ ପାତ୍ର, ଏ ରମେଶ ପାତ୍ର, କପାଳେଶ୍ୱର 9 ନମ୍ବର ୱାର୍ଡ଼।
କ'ଣ କେମିତି ନିଆଁ ଲାଗିଲା ଜାଣିବି, କ'ଣ ସବୁ ନଷ୍ଟ?
ଇଏ ତ ସର୍ଟ ସର୍କିଟ୍ରେ ହେଇଛି। ସକାଳୁ ଆମେ 5ଟା ବେଳକୁ ଉଠିଲା ବେଳକୁ ଦେଖିଲା ବେଳକୁ ଗୋଟେ ଗାଡ଼ି ଜଳୁଛି। ତାପରେ ପରେ ତିନିଟା ଯାକ ଗାଡ଼ି ଜଳିକିରି ଟୋଟାଲି ଗୋଟେ ବେଡ଼ରୁମ୍ ଆଉ ଏ ଘରେ ଯାହା ଆସବାବପତ୍ର ଥିଲା, ସେ ଟୋଟାଲି ଜଳିକିରି ପାଉଁଶ ହେଇଯାଇଛି।
କ'ଣ ସବୁ ଥିଲା ଆଉ କେତେ ଟଙ୍କାର ଜିନିଷ ପ୍ରାୟ?
ତଥାପି ତିନିଟା ମୋଟରସାଇକେଲ ଆଉ ଚାଉଳ 15 କୁଇଣ୍ଟାଲ ଖଣ୍ଡେ, ଆଉ ସୋଫା ସେଟ୍ ଗୋଟେ, ଆଉ ଖଟ ଦୁଇଟା, ଗଦି, ଏମିତି ଆହୁରି କେତେ ଗୁଡ଼ା ଆସବାବପତ୍ର ଥିଲା।
ଅନ୍ୟ ଏକ ଘରେ ମଧ୍ୟ ଆମେ ଦେଖୁଛୁ ନିଆଁ ଜଳୁଥିଲା।
ଦୁଇଟା ଘରେ, ଏଇ ଘରୁ ଯାଇକିରି ସେ ଘରରୁ ଯାଇକି, ସେ ଘରେ ବି ଗୋଟେ ଖଟ ଅଧା ପଡ଼ିଯାଇଛି ଆଉ ଗଦି ଫଦି ପଡ଼ିଯାଇଛି।
ତ କେମିତି ନିଆଁକୁ ଆୟତ୍ତ କରାଗଲା?
ଫାୟାର ବ୍ରିଗେଡ଼ ବାଲା ଆସିକି ତାକୁ କରେଣ୍ଟ ଆୟତ୍ତ କଲେ। ପ୍ରଥମେ ଆଗ ପବ୍ଲିକ ଟିକେ ଆମର ଇଏ ପାଣି ପାଇପ୍ ଲଗେଇ କିଛି ଇଏ କରିବା ଭିତରେ ଫାୟାର ସର୍ଭିସ ବାଲା ଆସିକି ତାକୁ ସବୁ ଜାଗା ଲିଭେଇଲେ।
ଆପଣ ଦେଖୁଥିବେ, ଏଇ ଯେଉଁ ଘଟଣା ଘଟିଛି, ନିଆଁର ପ୍ରକୋପ ଏତେ ଜୋର ଥିଲା, ଛାତ ନିଆଁ ଜଳି ଫ୍ୟାନ୍ ଗୁଡ଼ିକ ଜଳିଯାଇଛି, ଖାଲି କଏଲ୍ ଗୁଡ଼ାକ କାନ୍ଥରେ ଲାଗିଛି। କାନ୍ଥ ସିମେଣ୍ଟ ବି ସବୁ ଚଟାଣ ଛାଡ଼ି ଯାଇଛି। ସବୁ ପୋଡ଼ି ଚାଉଳ ସହିତ ପୋଡ଼ି ପାଉଁଶ ହୋଇଯାଇଛି। ଅନ୍ୟପକ୍ଷେ ଯେଉଁ ଦ୍ୱିତୀୟ ଘରଟି ମୁଁ ଦେଖାଉଛି, ସେ ଘର ବି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଥିଲା। ବର୍ତ୍ତମାନ ଅଛନ୍ତି ଘରର ଆମର ଯିଏ ଝିଅ ଅଛନ୍ତି, ଝିଅ ନିଆଁ ନିଭଉଥିଲେ, ବହୁତ ଲାଗିଛନ୍ତି, ସକାଳୁ ଏପର୍ଯ୍ୟନ୍ତ ନିଆଁ ଲିଭାରେ ବ୍ୟସ୍ତ ଅଛନ୍ତି। ତାଙ୍କ ପଛରେ କ'ଣ କେମିତି ନିଆଁ ଲାଗିଲା? ଝିଅ, କ'ଣ କହିବେ, କେମିତି ନିଆଁ ଲାଗିଲା, କ'ଣ କେମିତି?
ସର୍ଟ ସର୍କିଟ୍ ଥ୍ରୁରୁ ନିଆଁ ଲାଗିଯାଇଛି। ଆଉ ଗାଡ଼ି ତିନିଟା, ଦୁଇଟା ବ୍ୟାଟେରୀ ଗାଡ଼ି, ଗୋଟେ ପେଟ୍ରୋଲ ଗାଡ଼ି ଥିଲା, ଖଟ ଥିଲା, ସୋଫା ଥିଲା, ଯେଉଁଟାକି ସବୁ ଜଳିକି ପାଉଁଶ ହେଇଯାଇଛି। ଉପର ସିଲିଂ ବି ଜଳିଯାଇଛି। ଘର ଅଧା ନିଆଁ ଲାଗିବା ଉପରେ ଥିଲା। ଦମକଳ ଗାଡ଼ି ଆସିକି ନିଆଁ ଲିଭେଇଥିଲେ। ତା ପୂର୍ବରୁ ପବ୍ଲିକ ବହୁତ ସାହାଯ୍ୟ କରିଥିଲେ, ପାଣି ଫାଣି ଇଏ କରିକି ବହୁତ ସାହାଯ୍ୟ କରିଥିଲେ।
ଦ୍ୱିତୀୟ ଘରଟି ପୋଡ଼ି ଯାଇଛି। ଦ୍ୱିତୀୟ ଘର ତଥାପି କେତେ ଟଙ୍କା ଖଣ୍ଡେ ଅନୁମାନିକ ଲସ୍?
ଦ୍ୱିତୀୟ ଘର ଗଦି ଅଧା ଜଳିଯାଇଛି, କବାଟ ତିନିଟା ଜଳିକି ପାଉଁଶ ହେଇଯାଇଛି। ଆଉ ବାକି ତକିଆ, ଦେନ୍ କବର ଥିଲା, ସେଇଟା ବି ଅଧା ଜଳିଯାଇଛି।
ତେବେ ଆପଣମାନେ ଦେଖୁଥିଲେ, ସକାଳୁ ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି, ନିଆଁ ଲାଗି ଘରଟି ଧ୍ୱଂସ ପାଇଯାଇଛି। ତାର ଦୁଇଟି ରୁମ୍, ବାହାର ରୁମ୍ ଏବଂ ଭିତର ରୁମ୍ ପଡ଼ିଯାଇଛି। ଯାହା ହଉ, ସ୍ଥାନୀୟ ବାସିନ୍ଦା ଆସି ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିଛନ୍ତି, ଦମକଳକୁ ଖବର କରିଛନ୍ତି। ଦମକଳ ମଧ୍ୟ ଆସିଛି, ପୋଲିସ ମଧ୍ୟ, ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଛି, ନିଆଁକୁ ଆୟତ୍ତ କରିଛନ୍ତି। ବଡ଼ ଦୁର୍ଘଟଣା ଆମେ ଯାହା କହିବା, ତଥାପି ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଦୁଇଟି ଘର ପଡ଼ିଛି, କିନ୍ତୁ ଯାହା ହଉ ବଡ଼ ଦୁର୍ଘଟଣାରୁ ଘଟଣା ବର୍ତ୍ତି ଯାଇଛି।